9900.
Shiva Baba ଆମର ହିରୋ।
www.com.
Shiva Baba welcome.
www.com.
Shiva Baba welcome.
ଏ ଶିବ ଖାଇଲେ କେଲା।
ଆମେ ତାକର ଚେଲା।
ଏ ଶିବ ଖାଇଲେ କେଲା।
ଆମେ ତାକର ଚେଲା।
900।
ଶିବ ବାବା ଆମର ହିରୋ।
9900।
ଶିବ ବାବା ଆମର ହିରୋ। ବୋଲ ବମ୍। ହେ ପ୍ୟାର ସେ ବୋଲୋ।
ବୋଲ ବମ୍।
ହେ ଜୋର ସେ ବୋଲୋ।
ବୋଲ ବମ୍।
ହେ ମନ ସେ ବୋଲୋ।
ବୋଲ ବମ୍।
ଶ୍ରାବଣର ଦ୍ୱିତୀୟ ସୋମବାରରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଶୈବପୀଠ। ତ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବିନିକା ସହର ରହିଲାରେ ଥିବା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷୟ ଘାଟରେ। ମହାନଦୀରେ ଯୋଉ କାଉଡ଼ିଆ ମାନେ ଅଛନ୍ତି, ପାଣି ବୁଡ଼ଉଛନ୍ତି ଏବଂ କପିଳେଶ୍ୱର ବାବାଙ୍କ ପାଖରେ ଜଳାଭିଷେକ କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏପଟେ କାଉଡ଼ିଆ ମାନେ ଅଛନ୍ତି, ପ୍ରବଳ ଭିଡ଼ ଅଛି। କୋଉ ଜାଗାରୁ ଆସିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେନୁ ଆସିଛନ୍ତି, କେନ୍ତା ଭିଡ଼ ଅଛି?
ଭିଡ଼ ତ ବହୁତ। ଆମେ ସମ୍ବଲପୁର ଜିଲ୍ଲା ଶାସନରୁ ଆସିଛୁ।
ତ କାଣା କହିବେ ଆଜ୍ଞା, ପାଣି ଯେନ୍ ବୁଡ଼ାଲେ ଆଉ ପାଣି ଢାଲି କେନ୍ତା ଦିନେ?
ଆମେ ଶୁଣିଥିଲୁ ଆଗରୁ କି ବିନକା ସହରରେ ପାପକ୍ଷୟ ଅଛି ବୋଲି, ବାକି କେବେ ଆସିନଥିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ପାପକ୍ଷୟ ବିନକାକୁ ଆସିଛୁ। ଆଉ ଏଠି ମର୍ଯ୍ୟାଦା ଅଛି ଯେ ପାପକ୍ଷୟରେ ଯେଉଁ ବଟ ବୃକ୍ଷଟା ଅଛି, ସେଥିରେ ପଶିକି ଆର ଫାଲ ହେଲେ ପାପ କ୍ଷୟ ବୋଲିକିରି। ଆଉ ମହାନଦୀ ସ୍ଥଳର ପାଖରେ ଅଛି। ଆଉ ବହୁତ ଏଠି ଆନନ୍ଦ, ବହୁତ କାଉଡ଼ା ଭାଇର ଭିଡ଼। ଆଉ ଏଥିରେ ପ୍ରଶାସନ, କମିଟି ମେମ୍ବର ସମସ୍ତେ ଭାରି ଠିକ୍ ସହଯୋଗ ଅଛି। ଆଉ ଯଦି କିଛି ପ୍ରଶାସନ ଆଉ ଟିକେ କିଛି କର୍ତ୍ତା ଏଇ ପର୍ଯ୍ୟଟନ ସ୍ଥଳ ପାଇଁ, ଆହୁରି ବହୁତ ଡେଭଲପ୍, ବହୁତ ବଡ଼ ସୁନ୍ଦର ହେତା। ଆଉ ବି କିଛି ସଂସାର ଯେତିକି ବି ଯାହା ଅଛି ଭଲ ହେଇଛି।
ତ କାଣା କହିବେ, କେନ୍ତା ବିଶ୍ୱାସ ଅଛି ଯେନ୍ ଏନ ପାଣି ବୁଡ଼ାଇଲେ ଆଉ ଢାଳିଲେ?
ବିଶ୍ୱାସ ବହୁତ, ସେଥିଲାଗି ଆମେ ଏତେ ସମ୍ବଲପୁରନୁ ଆଜି ବିନକା ସହର ପାପକ୍ଷୟ ମନ୍ଦିରକୁ ଆଇଛୁ। ବିଶ୍ୱାସ ଅଛି ବୋଲି ଆଜି ଏଇଟାରୁ ଆସିଛୁ ଆମେ।
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରୁ ଏମାନେ ଆସିଛନ୍ତି ଏବଂ ନଦୀରେ ପାଣି ବୁଡ଼େଇଛନ୍ତି ଏବଂ ଜଳାଭିଷେକ କରିଛନ୍ତି କପିଳେଶ୍ୱର ବାବାଙ୍କ ପାଖରେ। ଆଉ ଜଣେ ଭକ୍ତ ଅଛନ୍ତି ବୋଲବମ୍ ଭାଇ, କାଣା କହିବ, ଯେନ୍ କେନୁ ଆସିଛ, ଯେନ୍ ପାଣି ବୁଡ଼େଇଛ, କାଣା କହିବ?
ଆମେ ସମ୍ବଲପୁର ନୁ ଆସିଛୁଁ। ବହୁତ ଭଲ ଲାଗଲା ଏଇ ଜାଗା, ବହୁତ ପରିବେଶ ଠିକ ଅଛେ। ଇନୁ ସରକାର ଆଉ କିଛି କିଛି ଟିକେ ଧ୍ୟାନ ଦେଲେ ବି ଆଉ ଟିକେ।
କାଣା?
ଏଇଟା ମାନସିକ ଥିଲା ଇନୁ ବୋଲିକରି ଇନକେ ଆସିଥିଲୁ। ଏଇ ଜାଗା ଶୁଣିଥିଲୁ ବହୁତ ଆଗରୁ, ଏଇ ଜାଗାରେ ତାର ଯେତେ ରହସ୍ୟ ଜିନିଷ ଅଛେ ସବୁ ଶୁଣିଥିଲୁ। ବହୁତ ଭଲ ଲାଗଲା ବୋଲିକରି ଇନକେ ଆଇଛୁଁ। ବିଶ୍ୱାସ ତ ବହୁତ ଅଛେ ଆଉ ଭକ୍ତ ମାନଙ୍କର ତ ବହୁତ ଭିଡ଼ ଲାଗିଛେ, ଆଉ ହେଥିର୍ ଲାଗି ବୋଲିକରି ଆଇଥିଲୁ। ଆଉ
ତ କେନ୍ତା ବଟ ବୃକ୍ଷରେ କେନ୍ତା ପଶଲ, କାଣା କହିବ, କେନ୍ତା ପରିବେଶ ଅଛି?
ପରିବେଶ ଠିକ ଅଛେ। ଇନୁ ବଟ ବୃକ୍ଷରେ ଇ ଫାଲୁ ସେ ଫାଲକେ ପାର ହେଲୁ, ଭଲ ଲାଗଲା, ବହୁତ ବଢିଆ, ସବୁ ଠିକ ଅଛି।
ଦେଖନ୍ତୁ, ବିଭିନ୍ନ ଯୋଉ ଭକ୍ତମାନେ ଆସୁଛନ୍ତି, ମାନସିକ ରଖିଛନ୍ତି ଏବଂ ଏ ପ୍ରସିଦ୍ଧ ପାପକ୍ଷୟ ଘାଟକୁ ଆସିଛନ୍ତି ଦୂର ଦୂରାନ୍ତରୁ ଏବଂ ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଆଉ ଜଣେ ସାଧାରଣ ଭକ୍ତ ଅଛନ୍ତି। ଆଜ୍ଞା, କାଣା କହିବେ, ଯେନ୍ ଆସିଛନ୍, ଦର୍ଶନ କରୁଛନ୍, ଭିଡ଼ କେନ୍ତା ଅଛି ଏଟାକୁ ନେଇ?
ନା ଆଜ୍ଞା, ଆମର ପାପକ୍ଷୟ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା, ଭଗବାନଙ୍କର ଗୋଟେ ପ୍ରସିଦ୍ଧ ଜାଗା। ଆର୍ ବହୁତ ଭକ୍ତମାନେ ବି ଏଠାନେ ହେସନ୍। ଆର୍ ସବୁଥର ଆଜ୍ଞା ଆସୁ ଆମେ, ଏଇଟା ସବୁ ସୋମବାରକେ ସୋମବାର ଆସୁ ଆଜ୍ଞା, ଶ୍ରାବଣ ମାସରେ ଆଜ୍ଞା।
ତ କେନ୍ତା ଭିଡ଼ ଅଛି ଯେନ୍ ଦର୍ଶନ କରୁଛନ୍, କାଣା?
ବହୁତ ବହୁତ ଭିଡ଼ ଅଛି ଆଜ୍ଞା, ବହୁତ ଭିଡ଼ ଅଛି। ହଁ, ବହୁତ ବହୁତ ଦୂର ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ ଆଜ୍ଞା। ବହୁତ ବହୁତ ବଢ଼ିଆ ଭଲ ଏଠାନେ ଆଜ୍ଞା। ହଁ, ଇନେ ଆଜ୍ଞା ବିଶ୍ୱାସ ଅଛି ଆମର ବଟ ବୃକ୍ଷରେ ଯେ ଗଲବା କି ପାପକ୍ଷୟରେ ଯେ ବୁଡ଼ ପକାବା, ପାପ ବି ଧୋଇ ଆସି। ବହୁତ କେନ୍ ଯୁଗ ଏଇଟା ଆଜ୍ଞା କଥା ରହିକି ଅଛି ଆଜ୍ଞା, ଏଇଟା ଯୁଗ ଯୁଗାନ୍ତର ଆଜ୍ଞା ଏଇଟା।
ଆପଣ ଆସିଛନ୍, କେନ୍ତା ଦର୍ଶନ କଲେ, କେନ୍ତା କାଣା କହିବେ?
ବଢ଼ିଆ ବଢ଼ିଆ ଦର୍ଶନ କଲି ଆଜ୍ଞା, ଭଲ ଲାଗଲା।
ଦେଖନ୍ତୁ, ଯାହା କହୁଛନ୍ତି, ଦୂର ଦୂରାନ୍ତରୁ ଏଇ ପୀଠକୁ ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ମହାନଦୀର ଯୋଉ ଚିରସ୍ରୋତା ମହାନଦୀ ରହିଛି, ସେଇ ଜାଗାରୁ ସେମାନେ ପାଣି ବୁଡ଼େଇଛନ୍ତି ଏବଂ ଯୋଉ କପିଳେଶ୍ୱର ବାବାଙ୍କ ପାଖରେ ଜଳାଭିଷେକ କରିଛନ୍ତି। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ ଯେହେତୁ ରହିଛି ଏଠାରେ, ବଟ ବୃକ୍ଷକୁ ପଶି ବାହାରକୁ ମଧ୍ୟ ବାହାରିଛନ୍ତି। ଆଉ ଲୋକଙ୍କ ବିଶ୍ୱାସ ଅଛି, ଏଇ ଜାଗାରେ ବୁଡ଼ ପକାଇ ଭଗବାନଙ୍କୁ ଦର୍ଶନ କରି ବଟବୃକ୍ଷରେ ପଶି ବାହାରକୁ ବାହାରିଲେ ସବୁ ପାପ ଧୋଇ ଯାବେ। ସେଇଥିପାଇଁ ଏଇ ପୀଠରେ ଏବେ ଭିଡ଼ ଜମିଛି। ବିନିକା ପ୍ରସିଦ୍ଧ ପାପକ୍ଷୟ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।